Hello everyone, welcome to another video. ଆଜି ଆମେ ଆନ୍ତର୍ଜାତୀୟ ମାତୃଭାଷା ଦିବସର ରିଜଲ୍ୟୁସନ୍ ଲେଖିବା। ଯେମିତିକି ଆମର 21 ତାରିଖ ଶନିବାର ଦିନ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପଡ଼ୁଛି, ସେଇ ଅନୁସାରେ ଆମେ ରିଜଲ୍ୟୁସନ୍ଟି ଲେଖିବା। ଯେମିତିକି ଶନିବାର ସକାଳ 9 ଘଟିକା ସମୟରେ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପତ୍ର ସଂଖ୍ୟା ଲେଖିବେ, ତାର ତାରିଖ ପକାଇବେ। ସେଇ ଅନୁସାରେ ଆମ ବିଦ୍ୟାଳୟରେ 27ତମ ଆନ୍ତର୍ଜାତୀୟ ମାତୃଭାଷା ଦିବସ 2026 ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିତାମାତା ଓ ଅଭିଭାବକଙ୍କୁ ନେଇ ପାଳନ କରାଯାଇଥିଲା। ଉକ୍ତ ମାତୃଭାଷା ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ମାତୃଭାଷା ଶିକ୍ଷା ମାଧ୍ୟମରେ ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ ଏବଂ ମାତୃଭାଷାର ବ୍ୟବହାର ପ୍ରତି ପିଲାମାନଙ୍କୁ ଉତ୍ସାହିତ କରିବା, ସୃଜନଶୀଳତାର ପରିପ୍ରକାଶ କରିବା ଓ ଏହାର ପ୍ରଚାର ପ୍ରସାର କରିବା। ଏହାର କାର୍ଯ୍ୟକ୍ରମ 1 ଅଛି ସାଧାରଣ ସଭାର ଆୟୋଜନ ଓ ଆଲୋଚନା କରିବା। ଯେମିତିକି ବିଦ୍ୟାଳୟର ମ୍ୟାଥ୍ ଆଉ ସାଇନ୍ସ କ୍ଲବ୍ ଏବଂ ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ସକ୍ରିୟ ଛାତ୍ର ସଭ୍ୟଙ୍କ ଦ୍ୱାରା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିତାମାତା ଅଭିଭାବକଙ୍କୁ ନେଇ ଆନ୍ତର୍ଜାତୀୟ ମାତୃଭାଷା ଦିବସ ବ୍ୟାନର ତଳେ ଗୋଟେ ସଭା ଆୟୋଜନ କରିବା। ନେକ୍ସଟ ତାର କାର୍ଯ୍ୟକ୍ରମ 2 ଅଛି, ଯେମିତିକି ମାତୃଭାଷା ଦିବସ ପାଳନ ସମ୍ବନ୍ଧରେ ଇତିହାସ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀ ଅଭିଭାବକଙ୍କ ଉଦ୍ଦେଶ୍ୟରେ କେତେକ ରୋଚକ ଐତିହାସିକ ତଥ୍ୟ ଉପସ୍ଥାପନ କରାଯାଇଥିଲା। ଯେମିତିକି 1952 ମସିହାରେ ବାଂଲାଦେଶରେ ବଙ୍ଗଳା ଭାଷାକୁ ଦ୍ୱିତୀୟ ରାଷ୍ଟ୍ରୀୟ ଭାଷା କରିବା ପାଇଁ ଆନ୍ଦୋଳନ ଚାଲୁ ରହିଥିଲା। ଆନ୍ଦୋଳନ ତୀବ୍ରତର ହେବାରୁ ପୋଲିସ ଆଖିବୁଜା ଗୁଳିଚାଳନା କରିଥିଲା। ସେଥିରେ ଢାକା ବିଶ୍ୱବିଦ୍ୟାଳୟର କେତେଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ନିଜ ମାତୃଭାଷାକୁ ବଞ୍ଚାଇ ରଖିବା ପାଇଁ ଏବଂ ସେମାନଙ୍କ ପ୍ରାଣବଳି ଦେଇଥିବା ଛାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ବାଂଲାଦେଶ ଫେବୃଆରୀ 21 ତାରିଖକୁ ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରିଆସୁଛି। ଏହି ଘଟଣାକ୍ରମେ ଜାତିସଂଘ ପକ୍ଷରୁ 1999 ମସିହା ନଭେମ୍ବର 17 ତାରିଖରେ ଏକ ଘୋଷଣା ଜାରି କରାଯାଇଥିଲା ଯେ ସାରା ବିଶ୍ୱ ଫେବୃଆରୀ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରିବ। ଏହାପରେ ସାରା ବିଶ୍ୱରେ ସମସ୍ତ ରାଜ୍ୟ ନିଜ ନିଜ ଆଞ୍ଚଳିକ ମାତୃଭାଷାକୁ ବଞ୍ଚାଇ ରଖିବା ପାଇଁ 21 ଫେବୃଆରୀକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରିଆସୁଅଛି। ଆମର କାର୍ଯ୍ୟକ୍ରମ 3 ଅଛି ମାତୃଭାଷାରେ ପ୍ରସ୍ତାବନା ପଠନ। ବିଦ୍ୟାଳୟର ଅନୁଷ୍ଠିତ ସାଧାରଣ ସଭାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନେ ନିଜ ନିଜ ମାତୃଭାଷାରେ ଏକ ପ୍ରସ୍ତାବନା ପଠନ କରିଥିଲେ। ଯେମିତିକି ଜନ୍ମଦାତ୍ରୀ ମା ଓ ଜନ୍ମଭୂମି ମାଟି ପରି ମାତୃଭାଷା ମଧ୍ୟ ପ୍ରତ୍ୟେକ ମଣିଷ ପାଇଁ ପବିତ୍ର, ପୂଜନୀୟ। ମଣିଷ ନିଜର ଭାବନା, ଆବେଗ ଓ ଅନୁଭୂତିକୁ ପ୍ରକାଶ କରିବା ପାଇଁ ଯେଉଁ ମାଧ୍ୟମରେ ସାହାଯ୍ୟ ନିଏ, ତାହା ହିଁ ହେଉଛି ଭାଷା। ଜନ୍ମ ହେବା ପରଠୁ ମା ମୁହଁରୁ ଶୁଣି ଶିଖୁଥିବା ଭାଷା ବା ମାତୃଭାଷା ହିଁ ତା ପାଇଁ ସବୁଠୁ ସହଜ ଓ ପ୍ରିୟ। ଏହା କେବଳ କଥା କହିବାର ଏକ ମାଧ୍ୟମ ନୁହେଁ, ବରଂ ଏହା ଜଣେ ବ୍ୟକ୍ତିର ସଂସ୍କାର, ସାଂସ୍କୃତିକ ଏବଂ ପରିଚୟର ପ୍ରତିଫଳନ। କାର୍ଯ୍ୟକ୍ରମ 4 ଥିଲା ଶପଥ ଗ୍ରହଣ। ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କ ସହିତ ଗୋଟେ ସାମୂହିକ ଶପଥ ପାଠ କରାଯାଇଥିଲା। ଯେମିତିକି ଆଜି ଏହି ପବିତ୍ର ଆନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରରେ ମୁଁ ଶ୍ରଦ୍ଧା ଓ ନିଷ୍ଠାର ସହିତ ଏହି ଶପଥ ଗ୍ରହଣ କରୁଛି ଯେ ମୁଁ ମୋର ମାତୃଭାଷାକୁ ସମ୍ମାନ ଦେବି ଏବଂ ଏହାର ଗୌରବ ରକ୍ଷା କରିବା ପାଇଁ ସଚେତନ ରହିବି। ତାପରଟା ଶପଥ ନିଆଯାଇଥିଲା, ମୁଁ ମୋର ଦୈନନ୍ଦିନ ଜୀବନରେ, କଥାବାର୍ତ୍ତାରେ ଓ ଚିଠିପତ୍ର ଆଦିରେ ମାତୃଭାଷାର ବହୁଳ ବ୍ୟବହାର କରିବାକୁ ଚେଷ୍ଟା କରିବି। ତାପରେ ବିଶ୍ୱର ସମସ୍ତ ଭାଷା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ଭାଷାର ସଂସ୍କୃତି ଓ ସାହିତ୍ୟର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରିବି। କାର୍ଯ୍ୟକ୍ରମ 5ରେ ଆମର କାହାଣୀ ଏବଂ କବିତା ପଠନ କରାଯାଇଥିଲା। ଯେମିତିକି ଗ୍ରାମର କେତେକ ଅଭିଭାବକ ନିଜ ମାତୃଭାଷାରେ ଗୀତ ଗାଇ ଶୁଣାଇ ପିଲାଙ୍କ ମନୋରଞ୍ଜନ କରିଥିଲେ। ଅନ୍ୟ କେତେକ ଛାତ୍ରଛାତ୍ରୀ ଅଭିଭାବକ ନିଜ ମାତୃଭାଷାରେ ଗଳ୍ପ କହି ପିଲାମାନଙ୍କୁ ମନୋରଞ୍ଜନ କରିଥିଲେ। ଆମର କାର୍ଯ୍ୟକ୍ରମ 6 ଥିଲା ବିଭିନ୍ନ ପ୍ରତିଯୋଗିତାର ଆୟୋଜନ। ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ମାତୃଭାଷା ଦିବସ ସମ୍ବନ୍ଧରେ ପ୍ରବନ୍ଧ ଲିଖନ, ସ୍ଲୋଗାନ ଲିଖନ, ଚିତ୍ରାଙ୍କନ, ବକ୍ତୃତା ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ପ୍ରତିଯୋଗିତାଙ୍କ ପାଇଁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଖାତା, କଲମ, ରଚନା ବହି ପ୍ରଦାନ କରିବା ସହିତ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ତରଫରୁ ପ୍ରସ୍ତୁତ ସାର୍ଟିଫିକେଟ୍ ଗୋଟିଏ ଲେଖାଏଁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ 7 ଥିଲା ସ୍ୱତନ୍ତ୍ର ପାରମ୍ପରିକ ଖାଦ୍ୟ ପ୍ରଦାନ। ଯେମିତିକି ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ସହିତ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରରେ ସେମାନଙ୍କୁ କିଛି ମିଠା ଖାଇବା ପାଇଁ ଦିଆଯାଇଥିଲା ଏବଂ ଉପସ୍ଥିତ ଅଭିଭାବକମାନେ ମଧ୍ୟ ତାହାର ଆନନ୍ଦ ଲାଭ କରିଥିଲେ। କାର୍ଯ୍ୟକ୍ରମ 8 ଆମର ଥିଲା ତଥ୍ୟ ସଂରକ୍ଷଣ ଓ ସମ୍ମାନିତ ଫର୍ମାଟ୍ ପୂରଣ। 27ତମ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରରେ ଯେଉଁ ସବୁ ଡକୁମେଣ୍ଟେସନ୍ ପାଇଁ ଫଟୋ କପି ରଖିବା ସହିତ ସରକାରଙ୍କ ତରଫରୁ ଆସିଥିବା କନସୋଲିଡେଟେଡ୍ ରିପୋର୍ଟିଂ ଫର୍ମାଟ୍ ପୂରଣ କରାଯାଇ ଉପରିସ୍ଥ ଅଧିକାରୀଙ୍କୁ ପ୍ରେରଣ କରାଯାଇଥିଲା। ନେକ୍ସଟ ଆମର ଅଛି ଆର୍ଥିକ ଅନୁଦାନ ବିନିଯୋଗ ଖର୍ଚ୍ଚ ତାଲିକା ପ୍ରସ୍ତୁତି। ଯେଉଁ ପଇସାଟି ଆସିଥିଲା, ତାକୁ SMC ଓ PTAର ସଭ୍ୟ ସଭ୍ୟାଙ୍କ ନିକଟରେ ଉପସ୍ଥାପନ କରିବା ସହ ଡିଜିଗଭ୍ ଆକାଉଣ୍ଟରେ ଉଠାଣ କରାଯାଇ ମାର୍ଚ୍ଚ ମାସ 2026 10 ତାରିଖ ସୁଦ୍ଧା ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ କରାଯାଇଥିଲା।